ଯେତେବେଳେ ବ୍ୟକ୍ତିର ବ୍ୟବହାରରେ ଉତ୍କୃଷ୍ଟତା ଅବତରଣ କରିବାରେ ଲାଗେ ତ ଧର୍ମନିଷ୍ଠା ସ୍ୱତଃ ପ୍ରକଟ ହୋଇଯାଏ। ମଗଧର ରାଜା ସର୍ବଦମନ ରାଜଗୁରୁ ନିଯୁକ୍ତ କରିବାକୁ ଚାହୁଁଥିଲେ। ସେହି ସ୍ଥାନଟି ଦୀର୍ଘଦିନ ଧରି ଖାଲି ପଡ଼ିଥିଲା। ଦିନେ ମହାପଣ୍ଡିତ ଦୀର୍ଘଲୋଭ ସେହି ବାଟ ଦେଇ ଯାଉଥିଲେ। ରାଜାଙ୍କ ସହିତ ସାକ୍ଷାତ ଅଭିବାଦନ ପରେ ମହାପଣ୍ଡିତ କହିଲେ, ରାଜଗୁରୁ ସ୍ଥାନଟି ଖାଲି ପଡ଼ିଛି, ଯଦି ଉଚିତ ମନେ କରୁଛନ୍ତି ତ ସେହି ସ୍ଥାନରେ ମୋତେ ନିଯୁକ୍ତ କରିଦିଅନ୍ତୁ। ରାଜା ବହୁତ ପ୍ରସନ୍ନ ହେଲେ, କିନ୍ତୁ ସେ ତାଙ୍କୁ ଏକ ନିବେଦନ କରି କହିଲେ, ଆପଣ ଯେଉଁ ଗ୍ରନ୍ଥ ପଢ଼ିଛନ୍ତି ଦୟାକରି ଆଉ ଥରେ ସେସବୁ ପଢ଼ନ୍ତୁ। ଏହାପରେ ଆପଣଙ୍କର ନିଯୁକ୍ତି ହେବ। ଆପଣ ନ ଆସିବା ପର୍ଯ୍ୟନ୍ତ ସେହି ସ୍ଥାନ ଖାଲି ପଡ଼ିଥିବ। ବିଦ୍ୱାନ ନିଜ କୁଟୀରକୁ ଫେରିଗଲେ ଓ ଧ୍ୟାନପୂର୍ବକ ସମସ୍ତ ଗ୍ରନ୍ଥ ପଢ଼ିଲେ। ପଢ଼ି ସାରିବା ପରେ ନିଯୁକ୍ତିର ଆବେଦନ ନେଇ ରାଜଦରବାରରେ ଉପସ୍ଥିତ ହେଲେ। ଏଥର ମଧ୍ୟ ରାଜା ଆହୁରି ଅଧିକ ନମ୍ରତାପୂର୍ବକ ପୁନଶ୍ଚ ସେହି ଗ୍ରନ୍ଥଗୁଡ଼ିକୁ ପଢ଼ିନେବା କଥା କହିଲେ। ଦୀର୍ଘଲୋଭ ଅସାମଞ୍ଜସ୍ୟପୂର୍ବକ ପୁଣି ପଢ଼ିବା ପାଇଁ ଚାଲିଗଲେ। ନିର୍ଦ୍ଦିଷ୍ଟ ଅବଧି ବିତିଗଲା, କିନ୍ତୁ ପଣ୍ଡିତ ରାଜାଙ୍କ ପାଖକୁ ଆସିଲେ ନାହିଁ। ତେଣୁ ରାଜା ସ୍ୱୟଂ ତାଙ୍କ ପାଖରେ ପହଞ୍ଚିଲେ ଓ ନ ଆସିବାର କାରଣ ପଚାରିଲେ। ପଣ୍ଡିତ କହିଲେ, ଗୁରୁ ଅନ୍ତରାତ୍ମାରେ ରହନ୍ତି, ବାହାରର ଗୁରୁ କାମଚଳା ମାତ୍ର ହୋଇଥାନ୍ତି। ଆପଣ ଆପଣଙ୍କ ଭିତରର ଗୁରୁଙ୍କ ପରାମର୍ଶ ନିଅନ୍ତୁ। ରାଜା ନମ୍ରତାପୂର୍ବକ ପଣ୍ଡିତ ମହାଶୟଙ୍କୁ ସାଙ୍ଗରେ ନେଇ ତାଙ୍କୁ ରାଜଗୁରୁ ସ୍ଥାନରେ ନିଯୁକ୍ତ କଲେ। କହିଲେ, ବର୍ତ୍ତମାନ ଆପଣ ଶାସ୍ତ୍ରଗୁଡ଼ିକର ସାର ଜାଣିପାରିଛନ୍ତି, ସେଥିପାଇଁ ଆପଣ ଏହି ସ୍ଥାନକୁ ସୁଶୋଭିତ କରନ୍ତୁ। ଅଖଣ୍ଡ ଜ୍ୟୋତି, 2019 ମସିହା ନଭେମ୍ବର ମାସ, ପୃଷ୍ଠା ସଂଖ୍ୟା 11।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।